ଖେଳ ବହୁତ ସୁନ୍ଦର ଭାବରେ ଖେଳ। ସ୍ୱର୍ଣ୍ଣଲକ୍ଷ୍ମୀ ଦମ୍ପତି ବଢ଼ିଆ ଖେଳୁଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ତରଫରୁ ହାପି ପହିଲି ରଜ। ସମସ୍ତେ କେମିତି ଅଛନ୍ତି? ତ ରଜବାରେ ନିଶ୍ଚୟ ସଜବାଜ ହେଇକି ତ ଏନ୍ଜୟ କରିଥିବେ, ପିଠାପଣା ସବୁ ଖାଇକି ପୁରା ବିନ୍ଦାସରେ ଥିବେ। ତ ଦ୍ୱିପହରେ କିନ୍ତୁ ଆମେ ଆସିଛୁ ଆମ ଗାଁରେ, ଫାର୍ଷ୍ଟ ଟାଇମ୍ ରଜ ପ୍ରୋଗ୍ରାମ୍ ହେଉଛି, ତ ଆସିଛୁ ଆମେ। ତ ସବୁ ନାଚ ଗୀତ ଆଉ ପୁଚି ସବୁ କମ୍ପିଟିସନ୍ ଅଛି, ତ ସମସ୍ତେ ଭାଗ ନେଇଛନ୍ତି, ମୁଁ ବି ଭାଗ ନେଇଛି। ଆପଣମାନେ ଦେଖିବେ, ଭିଡ଼ିଓ ସେୟାର କରିବି। ଆଉ ଫାଇନାଲି କାହା ସହିତ ଦେଖା ହେଲା, ସିଏ ବି ଜଣେ ୟୁଟ୍ୟୁବର, ମୋର ବଡ଼ ଭାଇ, ସମସ୍ତେ ଗୋଟେ ମୋ ସୁନ୍ଦରିଆ ସୁନ୍ଦରିଆ ଧନୁଟା ମୋର।
ତ ଫ୍ରେଣ୍ଡସ୍,
ଦେଖା ଦେଖା କାହା ସହିତ ଦେଖା ହେଲା।
ଆଉ ଇଏ ତ ଆମର କମେଡି ହଜିଲା ବେଣ୍ଟା, ମୋ ସୁଇଟ୍ ସିଷ୍ଟର ସସ୍ମିତା।
କଣ କଲା ସେ?
ତେଣୁ ଫୁଲ୍ ଏଣ୍ଟରଟେନମେଣ୍ଟ ସବୁ ବୁଝିବାକୁ ପଡୁଛି, ନିଜେ ଆରେଞ୍ଜ କରିଛି। କହିବା କଥା ନୁହଁ, ମୁଁ ନିଜେ ବି କହିଲେ ମୋତେ ମାନେ ଅପରାଧ ହବ।
ନାଇଁ, କୁହ ଭାଇ, ଯାହା ଯାହା କରୁଛ କୁହ।
ତେଣୁ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛି, ବହୁତ ଖୁସି ଲାଗୁଛି। ବହୁତ ଲୋକ ଆସିଛନ୍ତି ଆଉ ସମସ୍ତେ ପାର୍ଟିସିପେଟ୍ ନେଉଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସସ୍ମିତା ଭଉଣୀକି ବହୁତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଯେମିତି ଆଗକୁ ଯାଇପାରିବ। ଆଉ ଏଇନା ବି ବହୁତ ସରପ୍ରାଇଜ୍ ଅଛି, ଲିଜା ଭାଉଜ ବି ଆସୁଛନ୍ତି ଆମ ଫଙ୍କସନ୍କୁ ଗେଷ୍ଟ ହୋଇକି। ତେଣୁ ପୁରା ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ, ଭଉଣୀକି ପୁରା ଫୁଲ୍ ସପୋର୍ଟ କରିଥାନ୍ତୁ। ଆଉ ଇଏ ଆମ ହଜିଲା ବେଣ୍ଟକୁ।
Thank you, thank you ଭାଇ।
ଆଉ ବହୁତ କଥା ରଖିକି ଦେଖନ୍ତୁ, ସେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ମୁଁ ବି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିଲା, ଆମେ ଦୁଇ ଜଣ ଆସିଛୁ, ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଜଣେ ମାନେ କହିଲେ ଦେଶର ସେନା ରଖି ସେନା ବାହିନୀରେ ଯୋଗ ଦେଇଛୁ, ସେ ତଥାପି ଟାଇମ୍ ବାହାର କରିକି ଆସିଛନ୍ତି, ବହୁତ ଖୁସି ଲାଗୁଛି। ସସ୍ମିତା ଭଉଣୀ ବହୁତ ଥର ସପୋର୍ଟ, ମାନେ କହିବିନି ଆଉ କିଛି। ଆଉ ଟିକେ ଏନ୍ଜୟ କରିବା ରଜ ମହୋତ୍ସବର ଫୁଲ୍ ଏନ୍ଜୟ। ମୁଁ ବ୍ଲଗ୍ କରିପାରୁନି, ସରି, ଯାହା ପାଖରେ ଥିବ ମୁଁ ତାଠୁ
ମୁଁ ଅଛି ମୋ ଭିଡ଼ିଓରେ, ସମସ୍ତେ ରିଙ୍କୁ ଭାଇକି ଦେଖିଦେବେ, ତାଙ୍କ ବ୍ଲଗ୍ କିଛି ଦେଖିବା ଦରକାର ନାହିଁ, ମୁଁ ଅଛି। ଭାଇ କିନ୍ତୁ ଦେବେ ଆପଣମାନଙ୍କ ଭିଡ଼ିଓ, ବ୍ୟସ୍ତ ହୁଅନ୍ତୁନି। ସେ ଟିକେ ବ୍ୟସ୍ତ ଅଛନ୍ତି, ଯେହେତୁ ସବୁ ବୁଝାବୁଝି କରୁଛନ୍ତି, ତ ସେଥିପାଇଁ ଟିକେ ବ୍ୟସ୍ତ ଅଛନ୍ତି, କିଛି ଭିଡ଼ିଓ ବନେଇନେ ତ ବନେଇବେ ନିହାତି। ଲିଜା ଭାଉଜ ଆସିବେ।
ବର୍ତ୍ତମାନ ତିନିଟା ଇଭେଣ୍ଟ ଶେଷ ହେଲା, ହୁଳହୁଳି, ଡ୍ୟାନ୍ସ ଆଉ ଲକ୍ଷ୍ୟଭେଦ। ତାପରେ ଅଛି ବାଟି ଚାମଚ ଆଉ ମ୍ୟୁଜିକ୍ ଚେୟାର। ଭଉଣୀ ନେଇଛି ମ୍ୟୁଜିକ୍ ଚେୟାରରେ। ଆଉ ତା ସହିତ ବି ଅଛି ଆମର ରଜ କୁଇନ୍ କମ୍ପିଟିସନ୍। ବାହାର ଗାଁ ଝିଅ ଯେହେତୁ ରହିଛନ୍ତି, ତେଣୁ ସବୁ ଏଣ୍ଟରଟେନମେଣ୍ଟ ଫୁଲ୍ ଅଛି। ବ୍ଲଗ୍କୁ ପୁରା ଏନ୍ଜୟ କରନ୍ତୁ।
Thank you, thank you ଭାଇ, ମୁଁ ବହୁତ ଖୁସି ଆଜି ରିଙ୍କୁ ଭାଇ ସହିତ ଦେଖା ହେଲି।
Thank you ଭାଇ। Thank you very much.
ଭଉଣୀ ଭାଇକି ବହୁତ
ଯାହା ଆମକୁ ଇନଭାଇଟ୍ କରିଥିବାରୁ ବହୁତ ଧନ୍ୟବାଦ।
ଭାଇକୁ ମତେ, ମୋ ଭାଇ ତ ପୁରା ଉପରକୁ ଗଲେଣି ରେ, କିନ୍ତୁ ମୁଁ ଟିକେ ଯିବେ।
ଆଉ ଭାଇର ଟିକେ ଭଲ ଫଟୋ।
ବସିକି ବର୍ତ୍ତମାନ ଟିକେ ଭାଇକୁ ସାହାଯ୍ୟ କରୁଛି।
ମ୍ୟୁଜିକ୍ ଚେୟାର ମହିଳା ଆଉ ବାଳିକା ମାନଙ୍କର ରହିଛି।
ଭାଇ ମୋର ସବୁ ଆନାଉନ୍ସ କରୁଛନ୍ତି ଦେଖିକି।
ଲକ୍ଷ୍ୟଭେଦ ଶେଷ ହେଇଛି।
ସମସ୍ତେ ବର୍ତ୍ତମାନ ଏଠି ବସିଛନ୍ତି, ପିଲାମାନେ ଆମର ଦୋଳି ଖେଳୁଛନ୍ତି, ଖାଇବାର ବ୍ୟବସ୍ଥା ମଧ୍ୟ ହେଇଛି। ଦେଖନ୍ତୁ, ମୋ ଝିଅକୁ ନିଦ ଲାଗିଲାଣି, ସାର୍ ତାକୁ ବସିକି ପାଣି ପିଆଉଛନ୍ତି। ବାପା ଝିଅ ଯାକ ବସିକି ଏନ୍ଜୟ କରୁଛନ୍ତି। ମୋ ଝିଅ ବହୁତ ହାଲିଆ ହେଇଗଲାଣି ଖରାରେ। ବହୁତ ଗହଳି କିନ୍ତୁ ହେଇଛି ଆମ ମନ୍ଦିର ପାଖରେ। କିନ୍ତୁ ଖରା ହେଉଛି, ଯେହେତୁ ପ୍ରଥମ ବର୍ଷ ହେଇଛି, ସେଥିପାଇଁ ଟିକେ କିଛି ଭଲସେ ସୁବିଧା ହେଇନି। ତ ଆର ବର୍ଷ ନିଶ୍ଚୟ ଭଲ ସୁବିଧା ହେବ। ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ ଆମ ଗାଁରେ। ଆମ ଗାଁର ଲୋକମାନେ ଯେହେତୁ ଅନ୍ୟ ଗାଁକୁ ଯାଉଥିଲେ, ଏ ବର୍ଷ କିନ୍ତୁ ଆମ ଗାଁକୁ ବହୁତ ଲୋକ ଆସିଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି।
मजा नहीं आ रहा है।
ମୋ ପହିଲି ରଜ, ମୋ ଛୁଟି, ମୋର ଜମ କୁଆରୀ ଲାଜଠୁ ମିଠା ନାହିଁ।
ହଁ, ରିଙ୍କୁ ଭାଇ ବର୍ତ୍ତମାନ ବେଲୁନ ବାଣ୍ଟୁଛନ୍ତି। ବେଲୁନ ଫୁଙ୍କା କମ୍ପିଟିସନ୍ ଅଛି ଏବେ। ସମସ୍ତଙ୍କ ହାତରେ ବେଲୁନ ଅଛି।
ଆମକୁ ଦେଇନ ଭାଇ, ଆମକୁ ଦେଇନ।
ତୋ ପିଲା କିଏ ସେ? ଟିକେ ଟିକେ, 1.5 ମିନିଟ୍, ଟିକେ 1.5 ମିନିଟ୍।
ସେପଟେ ଗଣ୍ଠି ପକେଇଦେଲା ହେଇଠି।
ବର୍ତ୍ତମାନ ଛୋଟ ଛୋଟ ପିଲାମାନଙ୍କର music chair competition start. Enjoy କରିବା ଆସନ୍ତୁ, କେମିତି କ'ଣ ଖେଳୁଛନ୍ତି ଆପଣମାନେ ଦେଖିବେ ସବୁ।
मजा नहीं आ रहा है।
ମୋ ପହିଲି ରଜ, ମୋ ଝୋଟି ମୋର ଜମ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି।
ହଁ, ପଇଲା। ହଁ।
ଏଇ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏଠି ଇଏ ଫାର୍ଷ୍ଟ ହେବାକୁ ଆଇଛନ୍ତି ଆଉ ବ୍ଲକରେ ଫାର୍ଷ୍ଟ ହେବେ ଆଉ।
ବର୍ତ୍ତମାନ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବା ପାଇଁ ସୁନ୍ଦରୀମାନେ ଶାଢ଼ୀ ପିନ୍ଧିକି ଆସିଛନ୍ତି ଏଠି। ଏ ସୁନ୍ଦରୀ କିନ୍ତୁ ଡ୍ରେସ୍ରେ ଅଛନ୍ତି ଆମର, ପୁରା ବ୍ୟୁଟିଫୁଲ୍। ଇଏ ହେଲା ମୋ ସାଙ୍ଗର ଭଉଣୀ। ହାଇ କରିଦିଅ ସମସ୍ତେ, ହାଏ।
ପ୍ରଥମେ ମୋର ଏଠି ଉପସ୍ଥିତ ଅଛନ୍ତି ଯେତେ ସାରା ଆମର ଭାଇମାନେ, ଆମର ଗୁରୁଜନମାନେ, ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ନମସ୍କାର। ଆଉ ଯେତେ ସାରା ଆମର ଦର୍ଶକ ହିସାବରେ ଅଛନ୍ତି ମୋର ଭଉଣୀମାନେ, କୁନି କୁନି ଛୁଆମାନେ, ସେମାନଙ୍କୁ ମୋ ତରଫରୁ ହୃଦୟରୁ ବହୁତ ସାରା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ତ ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ଭଲ ଅଛନ୍ତି ନା ସମସ୍ତେ? କେମିତି ଅଛନ୍ତି କୁହନ୍ତୁ? ଭଲ ଅଛନ୍ତି ନା? ତ ରଜ ହେଉଛି ଆମର ଗୋଟେ ଓଡ଼ିଆ ପରମ୍ପରାର ବଡ଼ ଦିନ। ଏବେ ଏବେ ଚିହ୍ନିଛି ଆଉ ଯାହାଙ୍କ ପାଇଁ ଆଜି ମୁଁ ଏଇଠି ଠିଆ ହେବାର ସୁଯୋଗ ବି ପାଇଛି। ତ ହୃଦୟରୁ ପ୍ରଥମେ ରିଙ୍କୁଙ୍କୁ ତ ବହୁତ ସାରା ଧନ୍ୟବାଦ ଦେବି କି ଯାହା ହଉ ରଜକୁ ଏତେ ସ୍ପେଶାଲ ଭାବରେ ମୋର ଗୁରୁଜନ ମାନଙ୍କ ସହିତ ମିଶିକି ସେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଉ କୁନି କୁନି ଛୁଆମାନଙ୍କର ଡ୍ୟାନ୍ସ ଦେଖିଲି, ବହୁତ ବଢିଆ। ବହୁତ ଆଗକୁ ଯାଆନ୍ତୁ ସେମାନେ। ଆଉ ଏତେ ସୁନ୍ଦର ଡ୍ୟାନ୍ସ ଏଇଠି କରୁଛନ୍ତି, ଯୋଉ ସେମାନଙ୍କୁ ଯଦି ପ୍ରପର ଗାଇଡାନ୍ସ ମିଳେ ତ ନିହାତି ନିହାତି ସେମାନେ ବହୁତ ବଢିଆ ଆଗକୁ ଯିବେ। ଏଇ ଜାଗା କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି। ସହରରେ ରଖନ୍ତୁ ଆଉ ସହର ଠାରୁ ଆହୁରି ଉନ୍ନତ କରନ୍ତୁ। ଧନ୍ୟବାଦ।
ଏହା କିଭଳି ଭାବେ ଆଗକୁ ଯିବ, ତାର ସହଯୋଗ ମଧ୍ୟ କାମନା କଲେ ଯେଉଁ ଯୁବ ପ୍ରତିଭାମାନେ ଏହାର ଆୟୋଜନ କରୁଛନ୍ତି, ସେମାନେ ଉତ୍ସାହିତ ହେବେ। ତାପରେ ଶେଷରେ